ବିଧାୟକଙ୍କ କଥାରେ ଆଜ୍ଞା ଆଜ୍ଞା କହୁଥିବା ପିଏସ୍ଓଙ୍କୁ ନିଲମ୍ବିତ କଲେ। ବିଧାୟକଙ୍କୁ ଥାନାକୁ ଡାକି ପଚରାଉଚରା କରି ସସମ୍ମାନରେ ଛାଡ଼ିଦେଲେ। ଲୋକଙ୍କ ଗହଳି ଭିତରେ ବିଧାୟକ କ'ଣ ଭାବି ଫାଙ୍କା ଫାୟରିଂ କଲେ? ଫିଲ୍ମ ଭାବିଦେଲେ ନା ନିଜର ଉପସ୍ଥିତ ଜାହିର ପାଇଁ ଫୁଟେଇ ଦେଲେ? ହାତ ହଲଚଲ ହେଇଥିଲେ ଗୁଳି କାହା ଛାତିରେ ବାଜିଥାନ୍ତା। ଫାୟରିଂ କଲେ, ପୁଣି ଅଣ୍ଟିରେ ପୁରାଇ ଦେଲେ। ଭୁଲ ବଶତଃ କିଛି ଅଘଟଣ ଘଟିଥିଲେ। ଏବେ ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା, ଲୋକଙ୍କ ଗହଳି ଭିତରେ ବିଧାୟକ ଫାୟରିଂ କଲେ। ସାଧାରଣ ଲୋକ ବି ଏ ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ବିଧାୟକଙ୍କ ମୁଣ୍ଡକୁ ଏ ବୁଦ୍ଧି ଜୁଟିଲା କାହିଁକି, ସେ ବ୍ଲାଙ୍କ ଫାୟରିଂ କଲେ କାହିଁକି? ଦର୍ଶକ ବନ୍ଧୁ, ସେ ଜଣେ ସାଧାରଣ ଲୋକ ନୁହନ୍ତି, ହଜାର ହଜାର ଲୋକଙ୍କର ଜନପ୍ରତିନିଧି। ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୂର୍ଣ୍ଣିମାରେ ମାଇ ମାଇ ଭଳି ଦିନ ଅଧିଆ ଫାୟରିଂ କରି ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କୁ କି ଖୁସି ମିଳିଲା? ଏ ଭିଡିଓ ଭାଇରାଲ ପରେ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଲା, ପିଏସ୍ଓଙ୍କୁ ନିଲମ୍ବିତ କରାଗଲା ଆଉ ବିଧାୟକଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଛାଡ଼ି ଦିଆଗଲା। ଏମିତି ହେଇନି ତ ହଜାର ହଜାର ଲୋକଙ୍କୁ ଦେଖି ବିଧାୟକ ନିଜକୁ ହିରୋ ଭାବିଦେଲେ ଆଉ ବନ୍ଧୁକ ଉଠାଇ ଫାୟରିଂ କଲେ? ସେ ବୋଧେ ଭୁଲିଗଲେ ରାମନବମୀ କାର୍ଯ୍ୟକ୍ରମ ଥିଲା, ସେ ବିଧାୟକ ଭାବେ ସାମିଲ ହୋଇଥିଲେ। ବ୍ଲାଙ୍କ ଫାୟରିଂ ପରେ ବିଧାୟକ ଯାହା କହୁଛନ୍ତି ସେ କଥାକୁ କେହି ହଜମ କରିପାରୁନାହାନ୍ତି।
ଏ ଜନ୍ ଛୁଆମନ ଟୟ ବନ୍ଧୁକଟା ଖିଲଣାଟା ଯଦି ମୁଇଁ ଏଣେ ଫଟାଲି, କାଣା ସେ ଏନକରେଜ୍ କଲା ପିଲାମାନେ ନାଚା କୁଚା ହସି ଖୁସି ସମସ୍ତେ ତ ଫଟାଲେ, ପିଲାମାନେ ଯେତେ ଥିଲେ। ମୋରଟାକେ କାହିଁ ଭାଇରାଲ କରୁଛନ୍? କରୁନ୍, କିଛି ଅସୁବିଧା ନାହିଁ ମୋତେ। ସେମାନେ ଆସୁନ୍, ଦେଖୁନ୍, ତଦନ୍ତ କରୁନ୍।
ଶୁଣିଲେ ତ ବ୍ଲାଙ୍କ ଫାୟରିଂ ପରେ ବିଧାୟକଙ୍କ ପ୍ରତିକ୍ରିୟା। ବିଧାୟକ କହିଥିଲେ, ରାମନବମୀ ଶୋଭାଯାତ୍ରାରେ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଖେଳଣା ବନ୍ଧୁକରୁ ସେ ଫାୟରିଂ କରିଥିଲେ। ଜଳ ଜଳ କରି ଦେଖାଯାଉଥିବା ଘଟଣାକୁ ବିଧାୟକ ଏମିତି ଢଙ୍ଗରେ ଫାଙ୍କି ଦେଉଛନ୍ତି ଯାହା ବୁଝାପଡୁନି। ଆଉ ଇଏ ହେଉଛି ପୋଲିସର ପ୍ରାଥମିକ ତଦନ୍ତ ରିପୋର୍ଟ। ଶୋଭାଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଦାୟିତ୍ୱରେ ଥିବା ପୋଲିସ ଏସ୍ଆଇ ପ୍ରଦୀପ କୁମାର ଦୁରିଆ ବିଧାୟକଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଶୋଭାଯାତ୍ରାରେ ବିଧାୟକ ବି ସାମିଲ ଥିଲେ, କିନ୍ତୁ ଶାସ୍ତ୍ରୀ ଛକ ନିକଟରେ ମାନ୍ୟବର ବିଧାୟକ ନିଜ ଲାଇସେନ୍ସ ପ୍ରାପ୍ତ ପିସ୍ତଲରୁ ବେପରୁଆ ଭାବରେ 3 ରାଉଣ୍ଡ ଉପରକୁ ଫାୟରିଂ କରିଥିଲେ। ଏପରିକି ଅଭିଯୋଗରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଖୋଲାଖୋଲି ଫାୟରିଂ କରିବା ଶତାଧିକ ଭକ୍ତଙ୍କ ଭିତରେ ଭୟ ସଞ୍ଚାର କରିଥିଲା। ମାନ୍ୟବର ବିଧାୟକଙ୍କ ପିଏସ୍ଓ ପ୍ରେମଚାନ୍ଦ ନାଗ ବନ୍ଧୁକରୁ ଗୁଳି ଫୁଟାଇବା ପାଇଁ ତାଙ୍କୁ ସହଯୋଗ କରିଥିଲେ। ତେଣୁ ସହରରେ ଏଭଳି ଭୟ ବାତାବରଣ ସୃଷ୍ଟି ହୋଇଥିଲା। ବିଭିନ୍ନ ଜାଗାରେ 3 ରାଉଣ୍ଡ ଫାୟରିଂ କରିଥିଲେ ବିଧାୟକ। ଆଉ ପ୍ରତିଟି ଫାୟରିଂ ପରେ ନିଜ ଅଣ୍ଟାରେ ଫିଲ୍ମ ଷ୍ଟାଇଲରେ ବନ୍ଧୁକ ରଖୁଥିଲେ ବିଧାୟକ। ଭିଡିଓ ଭାଇରାଲ ହେଲା, ପିଏସ୍ଓ ନିଲମ୍ବିତ ହେଲେ। ବିଧାୟକ ଓ ତାଙ୍କ ପିଏସ୍ଓ ନାଁରେ ବିଏନ୍ଏସ୍ 125 ଓ ଆର୍ମସ ଆକ୍ଟ 125 ଅନୁଯାୟୀ ମାମଲା ରୁଜୁ କରାଯାଇଛି।
ଦେଖନ୍ତୁ ଆଜ୍ଞା, କାଲି ମର୍ଯ୍ୟାଦା ପୁରୁଷ ରାମ ଭଗବାନଙ୍କ ଜନ୍ମଦିନ ଥିଲା। ମହାଶୋଭାଯାତ୍ରା, ହଜାର ହଜାର ଲୋକ ଶୋଭାଯାତ୍ରା ଚାଲିଥିଲା କାଲି। କାଲି ଅନେକ ଗୁଡ଼ିଏ ବାଣ ଫଟା ହେଉଥିଲା, ଫଗୁ ଉତ୍ସବ ପାଳନ କରାହେଉଥିଲା। ଚୈତ୍ର ମାସ ଖୁସିର ଆମ ପହିଲା ପର୍ବ ରାମନବମୀ ପଡ଼ିଥିଲା। ସେଥିରେ ଲୋକ ବିରୋଧୀ ହଉ କି ଲୋକ ହଉ, ଟିକେ ତ ଚିନ୍ତା କରିବା କଥା ଆଜ୍ଞା, କାଣା ପର୍ବ ଅଛି। ରାମଲୀଳାରେ ଗୋଟିଏ ବନ୍ଧୁକ ଧରକ ରାବଣକେ ଦେଖାଦେଲା, ତାର ଉପରେ ଏଇଟା ବନ୍ଧୁକ ରାବଣକେ ମାରିଥିଲା, ସେ ବାକି କଥା ମାନେ କହୁଛନ୍ତି। ଏ ଜନ୍ ଛୁଆମନ ଟୟ ବନ୍ଧୁକଟା ଖିଲଣାଟା ଯଦି ମୁଇଁ ଏଣେ ଫଟାଲି, କାଣା ସେ ଏନକରେଜ୍ କଲା ପିଲାମାନେ ନାଚା କୁଚା ହସି ଖୁସି ସମସ୍ତେ ତ ଫଟାଲେ, ପିଲାମାନେ ଯେତେ ଥିଲେ। ମୋରଟାକେ କାହିଁ ଭାଇରାଲ କରୁଛନ୍? କରୁନ୍, କିଛି ଅସୁବିଧା ନାହିଁ ମୋତେ। ସେମାନେ ଆସୁନ୍, ଦେଖୁନ୍, ତଦନ୍ତ କରୁନ୍। ପବ୍ଲିକ୍ ପ୍ଲେସ୍ରେ ଆମେ କିଏ ବୋଲଛେ ପିସୋର, ମୁଁ ଏବେ ଦେଖୁଥିଲି ମିଡ଼ିଆ, କିଏ କହୁଛି ପିସୋର ବନ୍ଧୁକ ମାରିଲା, କିଏ ବୋଲছে ଏସ୍ଆଇର ବନ୍ଧୁକ ମାରିଲା। ପୁଲିସ ମାନେ ସମସ୍ତେ ଥିଲେ, ପ୍ରଶାସନ, ହଜାର ହଜାର ଜନତା ଜନାର୍ଦ୍ଦନ ଥିଲେ। ସେଥି ଟୟ ବନ୍ଧୁ ଏୟାର ଗନ୍ ଯେନ୍ ଆବାଜ ହେସି, ସେଥିରେ ଫଟେଇଲେ କାଣା ଅସୁବିଧା ଅଛି କି? ଖୁସିରେ ସବୁ ସମସ୍ତେ ଥିଲେ ଆଜ୍ଞା। ସେ ପଚରନ୍ତୁ, ଗୋଟେ ଗୋଟେ ଲୋକ ପାଇছে, ଆପଣ ପଚରନ୍ତୁ। ବିରୋଧୀ ଯେନ୍ ଛାନିଆ ହେଉଛନ୍ତି, ବନ୍ଧୁକ ଧରଲା, ଏଇଟା କଲା, ସେଟା କଲା, ଆମେ ଚକୁ ଗୋଟେ ଧରଲେ ଖଣ୍ଡା ଧରଲା ବେଳକୁ ଦେଖାବେ, ତାଙ୍କର କାମ ଆର୍ କାଣା ଅଛି?
ଟିଟିଲାଗଡ଼ ସେ ଫାୟାରିଂ ଇନସିଡେଣ୍ଟରେ ଆମର ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି। ଆଉ ଆମର ଯେଉଁ ମାନେ କନସର୍ନ ପର୍ସନ ମାନଙ୍କୁ ଆମେ ମାନେ ନୋଟିସ୍ ଇସ୍ୟୁ କରାହେଇଛି ଆଣ୍ଡ ସେଥିରେ ଜବତ କରାହେଇଛି, ୱେପନ୍ ଜବତ କରାହେଇଛି। ଆଉ as per law all the actions have been completed. Concern ଯେଉଁ ପିଏସ୍ଓ ଥିଲେ ତାଙ୍କୁ ୱିଡ୍ର କରାହେଇଛି ଆଉ ଡିସିପ୍ଲିନାରୀ ଆକ୍ସନ୍ ତାଙ୍କ ଏଗେନ୍ଷ୍ଟରେ ଇନିସିଏଟ୍ କରାହେଇଛି। ଦେଖନ୍ତୁ, ସେଥିରେ ଇନଭେଷ୍ଟିଗେସନ୍ ସେଥିରେ ଚାଲିଛି। ସୋ ଫାର୍ ଆମେ ପିଏସ୍ଓକୁ ନୋଟିସ୍ ଇସ୍ୟୁ କରିଛୁ ଆଣ୍ଡ ଏଥିରେ ଇନଭେଷ୍ଟିଗେସନ୍ ଚାଲିଛି ଆଣ୍ଡ ଫର୍ଦର।
ସାର୍, 125 ଓ ବିଏନ୍ଏସ୍ର 25 ଆର୍ମସ ଆକ୍ଟରେ କେସ୍ ଲଜ୍ ହେଇଛି, କାହା କାହା ବିରୋଧରେ?
ଦେଖନ୍ତୁ, ସେ ଏଫଆଇଆର୍ ଇନଫର୍ମେସନ୍ ଆଣ୍ଡ ୟାର ମାନେ କନକ୍ଲୁଜନଟା ଆମେ ଡ୍ୟୁଲି ଆପଣଙ୍କୁ ଜଣେଇଦେବୁ and investigation is under progress, ଆପଣଙ୍କୁ ଆମେ ଜଣେଇଦେବୁ।
ସେଦିନର ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଚାରିଆଡ଼େ ଉତ୍ସବ ମୁଖର, ସହରଠୁ ଗାଁ ସବୁଠି ବାହାରିଥିଲା ରାମନବମୀ ଶୋଭାଯାତ୍ରା। ଟିଟଲାଗଡ଼ରେ ବି ହଜାର ହଜାର ଲୋକଙ୍କ ଶୋଭାଯାତ୍ରା ହେଉଥିଲା। ମାନ୍ୟବର ବିଧାୟକ ନବୀନ ଜୈନ ବି ଏଥିରେ ଯୋଗ ଦେଇଥିଲେ। କିନ୍ତୁ ଶାସ୍ତ୍ରୀ ଛକ ଅନ୍ୟ ଜାଗାରେ ନିଜ ବ୍ୟକ୍ତିଗତ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ସର୍ବସମ୍ମୁଖରେ ଓପନ୍ ଫାୟରିଂ କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଆଉ ଫାୟରିଂ ପାଇଁ ବନ୍ଧୁକ ପ୍ରସ୍ତୁତ ହେଲା ପରେ ବିଧାୟକଙ୍କୁ ହାତରେ ଦେଇ ଗୁଳି ଚାଳନା ପାଇଁ ବି ହାତ ଧରି ଗାଇଡ୍ କରୁଥିଲେ ପିଏସ୍ଓ। ସେପଟେ ବିଧାୟକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଗିରଫ ଦାବି କରି ଏସ୍ପିଙ୍କୁ ଦାବିପତ୍ର ଦେଇଛନ୍ତି ବିରୋଧୀ ବିଜେଡି।
ସାର୍ ଦେଖନ୍ତୁ, କାଲି ପୁରା ଟିଟଲାଗଡ଼ ଟାଉନରେ ପୁରା ବିଚ୍ ରାସ୍ତାରେ ଗୋଟେ ଶାସକ ଦଳର ବିଧାୟକ ମିସଫାୟାର କଲେ, ଯେନ୍ଟାକି ଆପଣ ଜାଣିଥିବେ ରାମନବମୀରେ ଶାନ୍ତି ଆଣିବାର ଜାଗାରେ ସେ ଅଶାନ୍ତି ସୃଷ୍ଟି କରୁଛନ୍ତି, ଯେନ୍ଟାକି ସେ ରାମ ହେବା ଜାଗାରେ ରାବଣ ହେଇଯାଉଛନ୍ତି। ସେଥିପାଇଁ ଆମେ ଏସ୍ପି ସାର୍ଙ୍କୁ ଏଫଆଇଆର୍ ଦେବା ପାଇଁ ଆସିଛୁ, ଯେନ୍ଟାକି ପିଏସ୍ଓଙ୍କୁ ସସ୍ପେଣ୍ଡ କରି, ଯିଏକି ଗୋଟେ ସରକାରୀ ଚାକିରି ତାକୁ ସସ୍ପେଣ୍ଡ କଲେ ଆମେ ଶାନ୍ତି ନାହିଁ। ଯଦି ବିଧାୟକ ଭୁଲ କରିଛନ୍ତି ତାଙ୍କୁ ଗିରଫଦାରୀ କରାଯାଉ, ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ। ସେଥିପାଇଁ ଆମେ ଏସ୍ପି ସାର୍ଙ୍କୁ ଏଫଆଇଆର୍ ଦେବା ପାଇଁ ଆସିଛୁ। ସେଥିପାଇଁ ଆକ୍ଚୁଆଲି ଯେହେତୁ ସେ ବିଧାୟକ ସେ ଶାସକ ଦଳର ବିଧାୟକ ଅଛନ୍ତି, ସେଥିପାଇଁ ପିଏସ୍ଓକୁ ସସ୍ପେଣ୍ଡ କରି ଶାନ୍ତି ହେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ବିଧାୟକରୁ ତାଙ୍କର ପୋଷ୍ଟଟା ରଦ୍ଦ କରିବା ପାଇଁ ଏଫଆଇଆର୍ ଦେବା ପାଇଁ ଆସିଛୁ।
ମୁଁ ଗୋଟେ ବିଧାୟକ, ସେ ମଧ୍ୟ ଗୋଟେ ବିଧାୟକ। ଆମେ ଯେହେତୁ ଗୋଟେ ଭୁଲ ସମସ୍ତଙ୍କ ପାଇଁ ଗୋଟେ ଭୁଲ, ଆମେ ଆତ୍ମରକ୍ଷା ପାଇଁ ଗୋଟେ ପିସ୍ତଲ ଧରିଥିବା ଏବଂ ସର୍ବସାଧାରଣ ଯଦି ସମ୍ମୁଖରେ, ଯେହେତୁ ଆମେ ଲୋକପ୍ରତିନିଧି, ଆମେ ଲୋକପ୍ରତିନିଧି ଜଣେ ହେଇକରି ଏଇ ପ୍ରକାର ଯଦି ଭୁଲ କରିବ, ତାପରେ ସାଧାରଣ ଜନତା କ'ଣ କରିବେ? ସାଧାରଣ ଜନତା ପ୍ରତି ଯଦି କିଏ କରିଥାନ୍ତା ଜଣେ ସାଧାରଣ ଲେମେନ୍ଟେ, ତାହେଲେ ତା ଉପରେ ଆକ୍ସନ୍ ହେଇଥାନ୍ତା। ଆଜି ବିଧାୟକ ବୋଲିକିରି ସେଟା ହଉନି। କିନ୍ତୁ ଏଇ ପ୍ରକାର ଗୋଟେ ପାତର ଅନ୍ତର କିମ୍ବା ଏଇ ପ୍ରକାର ମନୋଭାବ ରଖିକିରି କାର୍ଯ୍ୟ ମାନେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେବା କିମ୍ବା ସରକାର ତାଙ୍କୁ ଏପର୍ଯ୍ୟନ୍ତ ନୋଟିସ୍ ନ କରିବା ଏବଂ କୈଫିୟତ ନ ମାଗିବା, ଏଇଟା ଗୋଟେ ଦୁର୍ଭାଗ୍ୟ ବିଷୟ।
ଆଇନ ତିଆରୁଥିବା ବିଧାୟକ ଖୋଲା ଖୋଲି ଆଇନ ଭାଙ୍ଗିଲେ। ଶୋଭାଯାତ୍ରାରେ ଫିଲ୍ମ ଷ୍ଟାଇଲରେ ଓପନ୍ ଫାୟାର କରି ଶକ୍ତି ଦେଖାଇଲେ ବିଧାୟକ। ଭିଡ଼ିଓ ଭାଇରାଲ, ପିଏସ୍ଓ ସସ୍ପେଣ୍ଡ। ଏବେ ଚର୍ଚ୍ଚା, ବିଧାୟକଙ୍କ ଗୁଳିରେ ବଳି ପଡ଼ିଲେ ପିଏସ୍ଓ। ଟିଟଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ।